ତ ସାଙ୍ଗମାନେ, କୁଆ ଯାଉଛୁ, କ'ଣ କରୁଛୁ, ଆପଣମାନେ ଗଲେ ହିଁ ଜାଣିବେ। ମୁଁ ତ କାହାକୁ କହୁନି। ଭାଇନା ଫୋନ୍ କରି ରହନ୍ତୁ। ଚପଲ ହଳ କୁଆ ହେଲା। ସେ କ'ଣ କ'ଣ ଦେବ ତମ? 10 ଟଙ୍କା ରଖିଦେବ, ନହେଲେ ଦେଇଦେବ କୁରକୁରି ତାର 500 ତାର ଜାଣି ସେ କିଣିକି ଖାଇଦେ। ଯାଉଛି, ଗଲା ପରେ କହିବି। ବବିତାକୁ ସାଙ୍ଗେ ନଉ, ବବିତା ଜାଣିନି କୁଆଯିବ ବୋଲି। ଚାଲନ୍ତୁ, ସେ କହୁଛି ଭାଉଜ କୁହାଯିବ, ମୁଁ କହିଲି ଯିବା ବା ବ୍ୟାଙ୍କକୁ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖନ୍ତୁ ମୁଁ କୁଆ ଯାଉଛି। ଆମେ ଆସିକି ସୀତାରାମ ଭାଇ ଅଳଙ୍କାର ଦୋକାନରେ କିନା। ଦେଖନ୍ତୁ ତାଙ୍କ ଦୋକାନ ଏଇଟା। କେଉଁ ନେକଲେସଟା? କେଉଁ ନେକଲେସ୍ କହୁଛି?
କେତେ?
ସେ ତାର ଏମିତି କହେ, ଏଇଟା ଦେଖ 1 ଗ୍ରାମ ଗୋଲ୍ଡ, ଏଇଟା ପୁରା 24 କ୍ୟାରେଟ, 916 ଏମିତି ସେ ବତେଇ ଏଇନୁ। ମୁଁ ଜାଣିନି। ହଁ, ଏମିତି କହିଲେ ହିଁ ବେପାର ସମସ୍ତେ ଆସିକି ଆଗ୍ରହ ହେବେ। ଟିଙ୍ଗି ଟିଙ୍ଗି ଭୁସ୍ ଭୁସ୍ କଲେ କେହି ବେପାର ଆଗ୍ରହ ହେବେନି। 80,000? ଏ ବୋଉ, ଆମ ପାଖରେ ତ ଏତେ କ୍ୟାସ୍ ନାହିଁ ଏତେ ଆମାଉଣ୍ଟର।
ଡିସକାଉଣ୍ଟ କରିଦେବି, ଡିସକାଉଣ୍ଟ ଅଫର୍ ଅଛି।
80,000 ଡିସକାଉଣ୍ଟ ଅଫର୍ ସୀତାରାମ ଅଳଙ୍କାର ଦୋକାନରେ। ଆଇଲା ଆସୁ କଲେ ହବନି, ଆମେ ଯିବା ପାରା ସିଆଡ଼େ। ଦେଖିବ ନା, ଏଇଟା କେତେ କେତେ ଟଙ୍କା?
ଫିକ୍ସ ରେଟ୍ ପଡ଼ିଛି ଦେଖ, 80 ଟଙ୍କା ଫିକ୍ସ ରେଟ୍ ଦିଅ।
ମାନେ
ମୁଁ ମନେ ଇଚ୍ଛା ପକେଇନି ରେଟ୍, ଆଗରୁ ପଡ଼ିଛି ରେଟ୍। ହଁ।
ତମେ ତ 5 ଦେଖୁନ ଭାଇ।
ରଖିଦିଅ ନନା, ରଖିଦିଅ, ଆସିଲେ ନବ।
କେତେ ଟଙ୍କା କହୁଛ ଯେ? କେତେ ଟଙ୍କା କହୁଛ?
60 ଟଙ୍କା। 60 ଟଙ୍କା ଗୋଟେ ନେକଲେସ୍ ବେଶୀ ହେଇଗଲା।
ହଁ, କେ ଛୋଟ।
ଏତେ ଷ୍ଟୋନ୍, 60 ଟଙ୍କା ବେଶୀ ହେଇଗଲା ଗୋଟେ ନେକଲେସ୍। ହଁ, ଆଜିକାଲି ଏଠି ଏତିକି ଟିକେ ଷ୍ଟୋନ୍ ଥିବ କାନର ଖୋଲେ 30-40 ଟଙ୍କା, ସତ କଥା କହୁଛି।
ହଁ, 50। 50 ରୁପିସ୍।
ନାଇଁ, କିଣନି, ବିଶ୍ୱାସ କର।
ଆଉ?
ନା, ହବନି ରାଣ।
55, 55 ନାଇଁ, ହବନି।
ବିଶ୍ୱାସ କର, ହଉନି।
ହବ ହବ।
ନାଇଁ।
ହବ।
ହେଲେ କଣ ଦିଅନ୍ତିନି ସେ ଗୋଟେ।
ମୋର ବାଳ ନାହିଁ ଲଗେଇକି ଏ ଖସି ଯାଉଥିବ ବୋଧେ।
ତେଲ ଲଗେଇଛ ପରା, ତଥାପି ରହିବ, ଖସିବନି।
ନା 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 ନା, ଏଇଟା ହଉନି।
ହଁ, ତ ଚୁଟି କମ୍ ଅଛି, ସେଇଟା ଆଗଟା କି ଟେକି ହେଇଯିବ, ଲମ୍ବା ହେଲେ ସିନା ଆଗଟା ଟେକି ହେଇଯିବ।
ସାଦା କ୍ଲିପ୍ ଦେଇଦେ, ନହେଲେ ଲଗେଇଦେ। ଏଇଟା ହଉନି, ହଉନି।
ସାଦା କ୍ଲିପ୍ ଦେଇଦିଅ, ବ୍ଲାକ୍।
ବ୍ୟାକ୍ କ୍ଲିପ୍ ଦେଇଦିଅ। ବ୍ୟାକ୍ କ୍ଲିପ୍ ନୁହେଁ, ଏଇ ଯୋଉ ବ୍ଲାକ୍, ହଁ, ବ୍ୟାକ୍ କ୍ଲିପ୍।
ବ୍ଲାକ୍, ବ୍ଲାକ୍।
ଜମା ମୁଣ୍ଡରେ ଚୁଟି ନାହିଁ। ଏ ଆଖିରୁ ଖାଲି ବନ୍ଦ କରିଦଉଛ ମା, ହାଲି ରହୁଛି କ୍ୟାମେରା ଧରିବାକୁ। ଏଇଟା କେତେ ଟଙ୍କା?
10 ଟଙ୍କା।
ସେଇ 10 ନାଇଁ କି?
ଦେଖ।
ସ୍ୱାମୀ ମୋର ହାଲି ଗୋଟେ କ୍ଲିପ୍ ନଉଛି, ହଉନି ରେ ବୋ। ଏ ବାଳ ବୋଧେ ନାହିଁ ବୋଲି ହଉନି ବୋଧେ, ନାଇଁ କି? ଚୁଟି ଥାନ୍ତା ଟିକେ ହୁଅନ୍ତା। ଥାଉ ଥାଉ, ନା ଖାଲି 5 ନଉଛ ଆର ହଉନି କାହିଁ ବେକାର ନ। ମୁଁ କହିଲି ଚୁଟି ଟେକି ହେଇଯିବ ବୋଲି, ଚାପାର ଯୋଉ ଲଗାଉଛନ୍ତି ସବୁ ଏମିତି ହେଇଯିବ ବୋଲି। ମୁଁ ଏ ଦେଖନ୍ତୁ, ସୀତାରାମ ଭାଇ ଏରାକ ନେଇଛନ୍ତି 65।
ଭଲ କରି ଏଇଟା ଆରକେର ପିନ୍ଧିବ।
ଆରକେର ପିପି।
କେତେ ପିନ୍ଧିଲେ ମତେ ଜାଣିବ।
ହଁ, ଆଉ ଯଦି ଛିଡ଼ିଗଲା?
ଛିଡ଼ିବ ଲାଷ୍ଟିଂ କଥା ପଚାର।
ହଁ, ହଉ ତାହେଲେ ଦେଖିବା ଯଦି ପାଉଁଜି।
ଲାଷ୍ଟିଂ ପାଇଁ ମୁଁ ଦାୟୀ।
ଆଉ ଟିକେ ଓସାର ବାଲା, ମୁଁ କହୁଥିଲି ହେତିକି ପଇସା, ଆଉ ଟିକେ ଓସାର ବାଲା।
ଓଷା ରହିଲେ ଏଠି ଇଏ ଲୁହା ମାଲ ଛାଡ଼ିବ।
ନା। ମୁଁ ସେ ଟାଙ୍ଗିରେ ହେଲା, କୁଆଡ଼େ ଯାଉଛି ଏପର୍ଯ୍ୟନ୍ତ ସସ୍ପେନ୍ସ ଅଛି, କେହି ବି ଜାଣିନାହାନ୍ତି ମୁଁ କୁଆଡ଼େ। ବବିତା ଭାଉଜ କୁଆ ଯିବା ଯେ, ନା ଆସ ଗାଡ଼ିରେ, କୁଆଡ଼େ ଯିବା କଥା ମୁଁ ପରେ ବୁଝିବିନି। ଯାଉଛନ୍ତି ବସିକି ଗାଡ଼ିରେ। କାଣା ହେଇଗଲା ସଜା?
ଗୋଟେ ଖରାପ ଗାଡ଼ି।
ସେଇଟା ସେଇଟା ଏଇଟା ସେଇଟା ଦୁଇଟା ଆଉ ଗୋଟେ ସେପଟ ଛୋଟିଆଟା।
ଆମେ
ହଁ, ସେଇଟା, ହଁ।
ଏଟା ଖରାପ।
ହଁ,
ଯୋଉଟା ବି ଧରୁଛନ୍ତି ସେଇଟା କଣ ଖରାପ ନାହିଁ?
ରେଡି।
ହଁ।
ଦେଖ, କାଟିଦେବି।
କାଇଁ କାଟନ୍ତି? କାଇଁ କାଟିବ ଭାଇ? ତମ ଜିନିଷ ରଖ।
ଏ ଯୋଉ ଗାଡ଼ିରେ।
ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ।
ଆଉ ଗୋଟେ ଦେଇଦେବ, ଦେଇଦେବ ଆମକୁ।
ଏ 2.5 କିଲୋ ହେଇଗଲା କି? ଦିଅ ଦେଖ।
ଏଇଠି ବ୍ୟାଗ ବା। ଟମାଟୋ ବାହାର କରିଦିଅ, ଟମାଟୋ ବାହାର କରିଦିଅ।
ଟମାଟୋ ସିଆଡ଼ୁ ଆଣିଲ ହରି।
ତମ ପାଖରେ ତ ହେଲା ବିଲା, ଆଉ କଣ ଆମେ ଦିଅ।
ଟମାଟୋ କିଲେ ନେବ 20, 2 କିଲୋ ନେବ 30।
ଓହୋ।
ଆଉ ପିଆଜ କିଲୋ ଦିଅ।
କିଲୋଟେ।
ଆମର କିଣା କିଣି ସରିଲା, ଭାଇନା ନେଇକି ଯାଉଛନ୍ତି। ଆଉ ଖାଲି ବରା ଚପ ନେଇଯିବା। ବବିତା କେମିତି ହଉଛି ନା? ବରା ଚପ କୋଉଠି ନେବା? ସବୁଥିରେ ମିଶେଇକି ଦେବ। ଆଁ, ଗରମ ଅଛି ଟି? ଏଟା ଗୋଟିକିଆ ହିସାବ ବିକା ହଉଛି? ଏଟା ଗୋଟିକିଆ ହିସାବ ନା କିଲୋ ହିସାବ ବିକା ହଉଛି? ଗୋଟିକିଆ କଣ କେତେ ଟଙ୍କା?
15 ଟଙ୍କା। ଗରମ ସବୁ
ଗରମ। ସବୁଥିରେ ମିଶେଇକି ଦିଅ। ଗୁଲଗୁଲା ଦେଇଦିଅ। 100 ଟଙ୍କାର ହେଲା।
ଏଟା ଛେନା ମୁଡ଼କି।
ଏଥିରେ ମିଶେଇ ଦିଅ।
ଗୋଲାପି, ହଳଦିଆ, ଧଳା ମିଶେଇ।
ହଁ, 6 ତାରିଖ କିଏ ଯାଇଥିଲେ ଦାଗ।
ଆଉ ଡିକିରେ ରଖିଦେଲେ ଜାଗା ହଉନି, ଦେଖ ଖସି ପଡ଼ିବନି।
ଦେଖିବା।
ଯାହାହେଲେ ଗୋଟେ ରହିଯିବ କି ନାହିଁ? ମିଠାଟା ରହିପାରିବନି। ଆଉ କ'ଣ ଧରିକି ନେଇକି ନା ଆଉ କ'ଣ? ସେ ମିଠାଟା ଧରିନଥାନ୍ତା।
ସେଇଟା ପଡ଼ିକି ଭାଙ୍ଗି ଯାଉଛି ନା ତୋର।
ଆମେ ଆସିକି କୋଉଠି କହିଲ? ଏଇଟା ଉଠୁନ ତମେ, ତାଙ୍କର ତ ଉଠିବାର ବୋଲି ଭୟ କରୁଛ।
ଭୋକ ହେଲାଣି।
ଯାଆ ତ ଶୋଇଛି। ଯାଆ ତ ବୋଧେ। ହଁ, ଏଇପଟେ ଦେଖନ୍ତୁ, ଏଇଠି ନା ଭିଡ଼ିଓ କରୁଥିଲା ନା ଲୋ? ଏଇଠି ଠିଆ ହେଇକି ପର୍ସ ଛାଡ଼ି ଦେଇକି ପଳଉନଥିଲି। ଏଇଟା କୋଉ ଗାଁ ବର୍ତ୍ତମାନ? ଗାଁ କେହି ଜାଣିନାହାନ୍ତି ଆମେ କୋଉ ଗାଁକୁ ଯାଉଛୁ। ଏଇଟା ଗାଁ ଦ୍ୱାରକୁ, ଗାଁ ଭିତରକୁ ପ୍ରବେଶ ହେଲା, ଭୁବନେଶ୍ୱର ମାଣ୍ଡଳ। ଏ ମା, ଏ ଛବିରାଣୀ ଯୋଉ ଜାଗାକୁ ଥରେ ଯାଏ ନା, ସବୁଦିନ ସେ ମନେ ରଖେ। ହଁ, ହଉ, ହଁ ନା ପାଇଲା ପାଇଲା ପାଇଲା, ଗାଁ ଭିତର ପାଇଲା। ଏଇଠି ଦେଖିଲ, ତାଙ୍କ ଘର ପାଇଲା। ଏଇଠି, ଏଇ ଘରଟା ଏଇଠି ଲୋ ସୁନ୍ଦରୀ ଖେଳୁଛନ୍ତି। ତାଙ୍କ ଘରେ ପହଞ୍ଚିଗଲେ। କାଢ଼ କାଢ଼ ସବୁ ଭିତରୁ, କାଢ଼ ସବୁ ଭିତରୁ। ବବିତାକୁ ଦିଅ, ମୋ ମୁଣ୍ଡ ଖସି ଯାଉଛି, ମୋତେ ଦିଅ ନା ପୁଅ କିଛି। ଲୁଗାଟା ଆଣ ହରିପୁର। ଜିଆ ଆସ। ମାଇଁ ମାଇଁ ଚିହ୍ନି ପାରୁନାହାନ୍ତି ନା, ଖେଳୁଛନ୍ତି, ଅନେଇଛନ୍ତି କିଏ ବୋଲି। ଆଇଲା ଲୁଗାଟା, ଆଇଲା ଲୁଗା କାଇଁ? ଏଇ ଲୋକ ଧରିକି ଯିବ ବେପାର କଲା ଭଳିଆ। ହଁ, ଏଇଟା ଧରିଦିଅ। ହଁ, ସୁନ୍ଦରୀ ମୋର, ସୁନ୍ଦରୀ ମୋର।
ଝଡୁଛି, କେମିତି ଦେଖାଯାଉଛନ୍ତି?
ହେଲା, କଣ ହଉଥିଲା ଲୋ? ହେଲା ହେଲା ମାଲୋ। ବ୍ୟସ୍ତ ନା କିଛି? କଣ କରୁଛ? ବଇଚ?
ବାହାରି ପଡିଛି କିଲୋ ଲୁଗାପଟା।
ଶୁଖେଇକି କଳା କାଠ ଲୋ ମା। ମାମୁଁ କାଇଁ? ମୋ ବାଳକୁ ଭଣଜା ପାଣି ବେଶୀ ଲକ୍ଷ୍ୟ ନାଇଁ। ମୋର କଣ ଚୁଟି ପରା ଅଛି ଯେ, ହେଲେ ମୁଁ ଘୋଡ଼େଇ ଦଉଛି।
ନାଇଁ, ମୁଁ ଦେଖେଇଲେ ମତେ ନାଜ ମାରିବ। ଝିଅ, ଜ୍ୱର ହଉଛି ଟି? ଆଁ, କଣ ରାତି ଟାଇମ୍ ଇଏ କରୁଛ ବସିକି? ଶୁଭୁଛି? ତାଙ୍କ ଟେବୁଲଟା ଯୋଉ ଗଡ଼ା ଦିଆହେଇଛି, ଠେକ ଆଉ କଣ ଦେଲେ ସିନା ସିଧା ରହନ୍ତା, ତ ଗଡ଼ା ଭଳିଆ ହେଇଛି। ଏଟା ଗଡ଼ା ଦିଆ ହେଇକି ଅଛି। ତାଙ୍କ ସବୁ କିଣା ଟେବୁଲ ବୋଧେ, ତିଆରି ଟେବୁଲ। ଆଉ ତମେ ଦଉନ, ମୁଁ ଧରିଛି। ତଥାପି ହଉନି।
ତଥାପି ଗୋଟେ ପ୍ରକାର ହେଲାନି, ଆଉ କଣ ସେଇଟା କାଇଁ?
ହେଇଠି ହେଇନି। ତଥାପି ଆଉ ଦେବି। କମିଗଲା। କୁଣିଆ ଦେଇଛନ୍ତି ଆମକୁ ଖାଇବାକୁ। ହଁ, ସବୁ ତ ଉଠେଇଦେବି ହେଇଠି, ସବୁ ଉଠେଇଦେବି ଲୋ ମା ମୋର, ସବୁ ଉଠେଇଦେବି। ତମେ ନଙ୍ଗଳା ହେଇଛ, ହବ ନଙ୍ଗଳା ଡ୍ରେସ୍ ପିନ୍ଧି। ସିଆଡ଼େ ସିଆଡ଼େ ଚାଲ, ସବୁ ଚାଲ, ଦେଖି। ହଁ, ଦେଖି କଲ। ହଁ, ଆଉ ତମେ ଇଆଡ଼େ ଇଆଡ଼େ ଉଣ୍ଡିକି। ହଁ, ଭଲ କି ନା? ଏଇଟା ଛାଡ଼ ଝିଅ, ଏବେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ପୁଅ। ଏ ଯୋଉ କାହାର ଗୋଟେ ବନ୍ଧୁବାନ୍ଧବ ଯୋଉ କହୁଥିଲ କାହା?
ହଁ, ଗୋଟେ। ହଁ ମାମୁଁ, ଯିବା କାଲି, କାଲି ମାଇଁ ଆସିବ।
ଆଉ ତାହେଲେ ପ୍ୟାଣ୍ଟ ସାର୍ଟ ଆଣିକି ଆସ, ଯିବଟି ତା ପ୍ୟାଣ୍ଟ ସାର୍ଟ ଆଣ।
ପ୍ୟାଣ୍ଟ ସାର୍ଟ ଆଣିବ ଆଉ ଚପଲ।
ଆଉ ତାର ପ୍ୟାଣ୍ଟ ସାର୍ଟ ଆଣ।
ବହି ବେଗ ଆଣିବ, ବହି ବେଗ ଆଣିବ, ସବୁ ଧରିକି ଆସିବ। ହେଲା, ଯା ମମି ପାଖକୁ, ସବୁ ଆଣ, ଚପଲ ଆଣିବ, ବହି ବେଗ, ତମ ଡ୍ରେସ୍, ହଁ, ଧରିକି ଆସିବ। ତ ପୁଅ ଝିଅ ବି, ଭାଇ ବି ଯିବ, ସମସ୍ତେ ଯିବା।
ହଁ।
ଆମେ ଆଉ ଯୋଉ ଦିନ ଅଟୋ ଧରିକି, ହଁ, ଅଟୋ ଧରିକି ଆଇଲେ ଆମେ ଯିବା ସମସ୍ତେ। ହଁ।
ପ୍ୟାଣ୍ଟ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ। ହଁ, ପ୍ୟାଣ୍ଟ ସାର୍ଟ, ଚପଲ କାଇଁ? ଚପଲ କାଇଁ?
ନାଇଁ, ସେ ଟାଟା କରିବ, ଟାଟା କରିବ।
ଏଇନା ଅଟୋ ଧରିକି ଆସିବି।
ସେ କିଛି କହିବନି, ଟାଟା କରିବ।
ଟାଟା କରିବ ଆମକୁ।
ହଁ, ସେ ଟାଟା
ସମସ୍ତେ ଆସିବା, ସମସ୍ତେ ଆସିବା।
ଟାଟା କରିବ।
ସମସ୍ତେ ଆସିବା।
ସେ ଟାଟା କରିବ।
ଅଟୋ ଧରିକି ଆସିବା। ହଁ, ତମେ ଯାଉନ, ଡ୍ରେସ୍ ପତ୍ର ଧରିକି ଆସିବୁ, ଯା ଡ୍ରେସ୍ ଆଣୁ, ଡ୍ରେସ୍ ଡ୍ରେସ୍।
ପ୍ୟାଣ୍ଟ ସାର୍ଟ ଆଣିକି ଆସ, ଆମେ ଆଉଛୁ ଗାଡ଼ି। ହଁ, ଟାଟା, ବାଏ ବାଏ।
ହଁ, ଦିଅ।
ଆସିକି ମନୋଜ ଭାଇ ଦୋକାନରେ, ମେଡ଼ିସିନ ଦୋକାନରେ, ଭାଇନାଙ୍କର ଯେଉଁ ଛେଚୁକୁ ଟିକେ ଜ୍ୱର ହେଉଛି ତ ମେଡ଼ିସିନ ନେବେ। ଏଇଟା
ଲାଗୁଛି, ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ, ପାରାସିଟାମଲ୍ ଦେଇଦିଅ। ହଁ।
ଖାଡ଼ା ଭଲ ହେଇଥାନ୍ତା, ଏକାଥରେ ଖାଡ଼ା ହେଇଯିବ, ଆଉ ହବନି ଜ୍ୱର ଫର, ଆଉ ମାସେ ଯାକ ହବନି। କାଟିଲା। ହଁ। କାଟିଲା। ଆଉ ଜିନିଷ ନଉନା ଯେ।
ନାଇଁ, ଯାହାର 10ଟା ଇଞ୍ଜେକ୍ସନ୍ ଖାଇବା ଯାଏ, ୟାଙ୍କ ଘରେ ଗୋଟେ ଇଞ୍ଜେକ୍ସନ୍ ଖାଇବା।
ହଁ, ସେଇଟା ସତ କଥା। ଏ ମନୋଜ ଭାଇ, ମନୋଜ ଭାଇଙ୍କ ଭାଉଜ, ତାଙ୍କ ଝିଅ।
ପାଖରେ ତା ହାତ ନ ବାଜିଲେ ଜ୍ୱର ଭଲ ହବନି।
ପ୍ରକୃତ ଝଡ଼ିକି ଠାକରା ପଡ଼ିଗଲାଣି ନାହିଁ।
ହଉ, ମତେ ଟେନସନ କେତେ ଚିନ୍ତା ଜାଣିଛୁ ନା?
ତମକୁ ବହୁତ ଚିନ୍ତା, ମୋଠୁ ଚିନ୍ତା ଥିବା ଲୋକ କେବେ ଇଏ କରିବେନି ବସିକି। ଜ୍ୱାଇଁ ଫୋନ କରିଥିଲେ ପଇସା କହିଲୁ। କୁଆଡ଼େ? ହଁ, ଦିଦି ଘରକୁ ତୁ ଯାଇଥାନ୍ତୁ? ହଁ, ତୁ ଯାଇଥିଲୁ, ମୁଁ ଜାଣିଛି। ଆଣ ତାଙ୍କର କଣ? କିଏ କାନ୍ଦୁଛି? କଣ କଣ ଆଇସୁ?
ରାଇସ୍ କଣ ପାଇଁ କାନ୍ଦୁଛୁ? ଆଖିରେ କଣ ପଡିଯାଇଛି?
ନାଇଁ, କାନ୍ଦୁଥିଲା ସେ, ତାର କଣ ନେଇଯାଇଥିଲା ଡବା ଡବା।
ଆଉ ଡବା।
କଣ ନେଇଛୁ?
ଡବା।
ଆଇସୁ।
କଣ ଅମାନିଆ ତ ହଉଛୁ?
ତାଙ୍କର ତମେ କାଇଁ ନଥିଲ?
କାନ୍ଦିଲା।
ଆଇସୁ, ସତ କଥା, ଡବା ନେଇଥିଲେ? ଦେଖୁଥିଲ ସେ?
ଦେଖିକି କହୁଛୁ ମୁଁ ଦେବିନି ବୋଲି। ହଁ।
ତ ସାଙ୍ଗମାନେ, ସୁନ୍ଦରପୁରରୁ ଆସିକି ଏଠି ଭାତ ବସେଇଛି। ମୁଁ କ'ଣ ତରକାରୀ କରିଛି ଭାବିପାରୁନି। ଗଲେ ଭାତ ତ ହେବ, କ'ଣ ରୋଷେଇ କରିବି? କାଲି ବୁଧବାର, ପୁଣି ଡେକଚି ହଣ୍ଡା ହାଣ୍ଡି ମଜାମଜି କରାହେବ। ହେ ଭଗବାନ, କୋଉ ବିଧାତା ସମାଳ ତମ କାମ।
ହଁ, ସେଇଠି ଲାଗ, ସେଇଠି ଲାଗ, ମୁଁ ବସିବି ଆଉ।
ହୁଁ। ଦି ପଟ ହେଲେ ସବୁ ଖାଉନି। ହଁ, ଦି ପଟ ମୂର୍ତ୍ତି ଗୋଟେ ପାଲା କରୁଛୁ ଆଉ ନୁହଁ କି? ହଁ, ଦେଖି ଘା ଦେଖି, ଘା ଦେଖି, ଘାଟା ଦେଖି ରେ ପୁଅ, କେମିତି ପଡ଼ି ପଡ଼ି କରୁଛି ଲୋ ବାପା ମା। ଏରା ଆହୁରି ପାଚିବରେ ପୁଅ ଏଠି। ସିଏ କ'ଣ କରୁଛି କହିଲ? ଏଇ ଯୋଉ ତା ଚୋପାର ନା ଜବରଦସ୍ତି ମନୁ ମନ ଛଡ଼େଇ ଦଉଛି। ସେ କରିବା ହତେ ହେଇଦି ପାଚୁଛି, ଦେଖୁନା ପୂଜେଇକି ରହୁଛି କେମିତି। ହେରା ଏମିତି ଭଲ ନୁହଁ, ମିଳିଯିବ ସବୁ, ଜାଣିଛୁ କି ନାଇଁ? ତୁ ଚୋପାରା କିଏ ଛଡ଼େଇଲା ଏରାକ?
ମୁଁ ଛଡ଼େଇ ଦଉଛି।
ତ ଆନିକି କୁଣ୍ଡେଇ ହଉଛି ବୋଧେ ଆଉ।
ୟାର ବି ଚପଲ ଭଳି ଥିଲା, ଆର କେତେ ବଡ଼ ଏ ଯୋଉ ଗୋଲ ଭଳିଆ ହେଇଥିଲା।
ତୋ ନନା ତ ବାଉଳା ମୋ ନନା।
ବୋଉ, ଶୀତ ଲାଗିଛି। ବୋଉ, ଶୀତ ଲାଗୁଛି।
ତୁ ଘୋଡ଼ି ହଉଛୁ, ଶୀତ ଲାଗିବ କଣ?
ଭଲ ସେଇ ମୋର।
ଶୁଅ ଏଠି।
ଏଇଠି ତ ବଢେଇକି ଥୋଇ ଦେଇଛୁ, ସେପଟ ଏପଟ କାମ ତ କହୁଛୁ।
ତାକୁ ଶୀତ ଲାଗୁଛି ପ୍ରବଳ କଣ ଯେ। ଦେଖିଲୁ, ନନା ହେରି ଘୋଡ଼େଇ ଦେଲା ଆମକୁ ହେଲା। ହଁ, ତାଡ଼ି ଖାଲି ଅଳ୍ପ ରଖ, ବେଶୀ ରଖ ନା।
ମୋର ବେଶୀ, ମୋର।
ବେଶୀ ମାରିକି ପିଲାଙ୍କର ଝାପଡ଼ା ଉଡ଼େଇ ଦେଇଛୁ ପିଲାଙ୍କର।
ବୋଉ।
ଚୁଲା ପିଲେ ଏ ପାନିଆ ମାନିଆ କେତେ।
ସୋନୁ, କାହିଁ ସରସ ତେଲ ଲଗାଉଛୁ? ବେଶୀ ମଳି କୁଟିକି ରହୁଛି। ଗାଧେଇବାର ନାହିଁ, ତେଲ ତା ତାରେ କରୁଛି। ତଣ୍ଟି ପାଟି ପଡ଼ିଲାଣି ବାଜୁ ବାଜୁ ହେଇକି ମୋର ସଦାବେଳେ।
ଗାଧୋଇବା ପୁରା।
ଖାଇବା ପିଇବା ସରିଗଲା। ଶୋଇପଡ଼ିଲି, ନିଦ ଲାଗିଲାଣି।
ଏଇଟା ସେ ଏଇଟା ଭଲ, ଏଇଟା ଭଲ।
କୋଉଟା ଭେସଲିନ ଭଲ, ଏଇଟା ଭଲ ମୁହଁରେ ମାରିବା ପାଇଁ?
ଆଉ ମୁହଁରେ ଓଠରେ ମରା ହେଲା।
କାଇଁ ଓଠରେ ମାରିଲେ କଣ ହେଇଯାଉଛି? କଣ ଭେସଲିନ ତ ରଖୁଥିଲୁ ତୋ ବେଗରେ।
ଭାଇନା ସେ ପଳେଇ କେରଳ ଦେଇ ସେ ଚାହାରି ଟିକେ ବାଜିକି ତାଙ୍କ ଘରେ ବୁଲିକି ଆସି ପଳେଇ ଆସିବା। ଆମେ ଯାଇଥିଲୁ ବୋଧେ ସୁନ୍ଦରପୁର।
ମତେ ମାନୁନି।
ଉଁ।
ମତେ ଇଏ ମାନୁନି।
ତତେ କେମିତି ଯାଇଥାନ୍ତି ଗାଡ଼ିରେ ଯା, କାହିଁକି ତମ ଦିଦି ବା ଯାଇଥିଲେ।
ମୁଁ ଆଗରୁ ଯାଇଥାନ୍ତି।
ଆରେ ତୁ ତୋର ମନୁ ମନ ଟ୍ୟୁସନ୍ ଗଲୁ ହେରି ନା ତତେ କିଏ କହିଲା?
ମତେ କହିଲା।
ନାଇଁ, ତୁ ଟ୍ୟୁସନ୍ ଆସିଲା ପରେ ସ୍କୁଲ ଆଡ଼ୁ ତତେ କିଏ କହିଲା ବୋଉ ନାହିଁ ବୋଲି?
ମମିକି ଡାକିଲି।
ହଁ।
ମା କହିଲା ଧରିକି ବୋଉ ବି ନାହିଁ।
କୁହାଯାଇଛି ବୋଲି କହିଲେ?
ମୁଁ କେମିତି?
କେତେ ମା କହିଲେ ମୁଁ କେମିତି ଜାଣିଲି? ହୁଁ, ତାପରେ?
ତାପରେ କିଛି ନାହିଁ।
ଆଉ ତୁ କେମିତି ଜାଣିଲୁ? ଏ ସୋନୁ, ଆରେ ଥୋଇଦେଲୁ ଟିକେ ଚେନ୍ଟା।
ଆଉ କିଏ କହିଲା ଟ୍ୟୁସନ ଯିବ ତା ପଛରେ?
ନିଏ ଏଇଟା।
କିଏ କହିଲା? ଆସିକି ଗଲା ମନକୁ।
ମାମା ଖୁଡ଼ି କଥା କହିଲେ।
ହଉ କହିଲେ।
ସେଇ ସେ ଭିତରେ ରଖିଦେ, ଯୋଉ ଡବାରେ ରହୁଥିଲା।
ଥାଉ, ଏଇ ଭିତରେ।
ଆରେ ସେଠି ରଖୁନା, ଏଇ ଡବାରେ ତ ରଖିଦେ, ଏଥିରେ କଣ ରଖୁଛୁ? ହଁ, ଏଠି ରଖିଦେ।
ଘଣ୍ଟାଟା ସଜ କରିବାକୁ ହେଲା।
ହବ ଆର ଘଣ୍ଟା ସଜ ପୁଣି ତଣ୍ଟି ପାଟି ପଡ଼ିଗଲାଣି ଯେ କହିବା କଥା ନାହିଁ।
ଘଣ୍ଟା ଏବେ ସଜ ହଉନି।
ଚୁଟିରା ଗୋଟେ କ୍ଲିପ୍ କିଣିଛି, ହେଲାନି, ଯାଉନି, ପୁରା ଠେଙ୍ଗା ହେଇକି ରହୁଛି ଚୁଟିରାକ।